ଯେଉଁଭଳି ଭାବରେ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ଭଲମନ୍ଦ ବୁଝା ହେଉଛି ଏବଂ ଯେଉଁଭଳି ଭାବରେ କାମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ବିଜୁ ଜନତା ଦଳ ସମୟରେ ଯେଉଁ କାମ ହେଇଥିଲା, ଲୋକମାନେ ଏବେ ସେସବୁ କଥାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ପ୍ରକାର ବିଜେପି ଗଭର୍ଣ୍ଣମେଣ୍ଟରେ ଲୋକଙ୍କୁ କିଭଳି ଭାବରେ ହଇରାଣ କରାଯାଉଛି, ସ୍କିମ୍ର ନାଁ ବଦଳେଇ, ରଙ୍ଗ ବଦଳେଇକି, କିଭଳି ଭାବରେ ଯୋଜନାର ନାଁ ବଦଳେଇକି ବିଭିନ୍ନ ପ୍ରକାର କଥା କରାଯାଉଛି, ହଇରାଣ ହରକତ କିଭଳି ଭାବରେ ଲୋକମାନଙ୍କୁ କରାଯାଉଛି, ସେ କଥା ଆମେ ସାଧାରଣ ଲୋକଙ୍କୁ ମଧ୍ୟ ସୂଚାଇ ଦେଉଛୁ। ବିଜୁ ଜନତା ଦଳ ସରକାର ସମୟରେ ଯାହା ହେଇଥିଲା, ବିଜେପି ସରକାର ସମୟରେ କୌଣସି କଥା ହେଇପାରୁନାହିଁ। ଗୋଟିଏ ଇଞ୍ଚ ରାସ୍ତା କେଉଁଠି ନ କରିକି ଆପଣ ଦେଖିବେ ସବୁ ରାସ୍ତାରେ ସେ ବୋର୍ଡ଼ ମାରିଛନ୍ତି, ସେ ରାସ୍ତାର ନାଁ ଜାଣିନଥିବେ। ନବୀନ ପଟ୍ଟନାୟକ ସରକାରରେ ଯାହା ହେଇଥିଲା, ସେଇ ସରକାରଙ୍କର କାର୍ଯ୍ୟକ୍ରମକୁ ନାଁ ବଦଳେଇବା, କର୍ମଚାରୀ ବଦଳେଇବା, ରଙ୍ଗ ବଦଳେଇବା, ଏ କଥା ଛଡ଼ା ବିଜେପି ସରକାର ଆଉ କୌଣସି କଥା କରୁନାହାନ୍ତି। ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସବୁ ପରିବର୍ତ୍ତନ କରିବୁ, ହଁ, ସେ ପରିବର୍ତ୍ତନ ତ କରିଛନ୍ତି। କାରଣ 23 ବର୍ଷ ନବୀନ ପଟ୍ଟନାୟକ ସରକାରରେ ଯେଉଁ କଥା ଘଟିନଥିଲା, ଆମ୍ବ ଟାକୁଆ ଯାଉ ଖାଇବା ପାଇଁ ଯେଉଁ ଇତିହାସ ରଚିଥିଲା ଓଡ଼ିଶା କଂଗ୍ରେସ ସମୟରେ, ସେଇ ଇତିହାସକୁ ସେ ପରିବର୍ତ୍ତନ କରିଛନ୍ତି। ପୁଣି ଲୋକଙ୍କୁ ଆମ୍ବ ଟାକୁଆ ଖୋଇ ମଦ ମୃତ୍ୟୁର ଅପବାଦ କେବେ ହେଇନଥିଲା, ସେ ଅପବାଦ ମଧ୍ୟ ବିଜେପି ସରକାର ମୁଣ୍ଡେଇଛି। ସାଧାରଣ ଲୋକଙ୍କୁ କିଭଳି ଭାବରେ ହଇରାଣ କରାଯାଇପାରେ, ଶୋଷଣ କରାଯାଇପାରେ, କିଭଳି ଭାବରେ ପ୍ରତିଶୋଧ ନିଆଯାଇପାରେ, ସେ କଥା ବିଜେପି ସରକାର କରୁଛି ବୋଲି ଆମେ ଲୋକଙ୍କୁ ସୂଚାଉଛୁ। ବିଜୁ ଜନତା ଦଳ ସଂଗଠନ ଯେଉଁଭଳି ଭାବରେ ଧର୍ମଶାଳାରେ ଅଛି, ଆହୁରି ସୁଦୃଢ଼ କରିବା ପାଇଁ ଧର୍ମଶାଳାରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାପରେ ମେମ୍ବରସିପ୍ ହେବ। ଏ ପଦଯାତ୍ରା କାର୍ଯ୍ୟକ୍ରମ କେବଳ ଗୋଟେ ଗୋଟେ ଜୋନ୍ରେ ନୁହେଁ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ମଧ୍ୟ ହେବ ଏବଂ ପ୍ରତି ୱାର୍ଡ଼ରେ ସାଧାରଣ ଲୋକଙ୍କୁ ସଚେତନ କରାଯିବ। ବିଜେପି ସରକାର ଯେଉଁ ପରିବର୍ତ୍ତନ ନାରା ଦେଇକି ସରକାରକୁ ଆସିଥିଲା ବିଜେପି ଦଳ, ଏବେ କି ପ୍ରକାର ପରିବର୍ତ୍ତନ କରୁଛି ତାହା ସାଧାରଣ ଲୋକ ଦେଖୁଛନ୍ତି।